ପ୍ରସଙ୍ଗ ହେଉଛି ଯେ କିଏ ଚଳାଉଛି ଇଣ୍ଡିଆ ଟିମ୍। ଅର୍ଥାତ୍ ଗତ କିଛି ଦିନ ହେଲା ପୂର୍ବତନ କ୍ରିକେଟରଙ୍କ କିଛି କମେଣ୍ଟ ଏବେ ଭାରତୀୟ ଦଳ ଉପରେ ରହିଛି ଏବଂ ଯାହାକୁ ନେଇ ସମୀକ୍ଷକମାନେ ବିଭିନ୍ନ ପ୍ରକାର ସମୀକ୍ଷା କରୁଛନ୍ତି। ଏ ମଧ୍ୟରେ ଇଂଲଣ୍ଡ ବିପକ୍ଷ ପ୍ରଥମ ୱାନ୍ଡେରେ ଷ୍ଟାର ସ୍ପିନର ୟୁଜବେନ୍ଦ୍ର ଚହଲଙ୍କୁ ସୁଯୋଗ ମିଳିଲାନି, ସେଇଥିପାଇଁ ସେହବାଗ ଭାରତ ଟିମ୍ର ଚୟନ ନୀତିକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଅନ୍ୟପଟେ ଆଜି ପୂର୍ବତନ କ୍ରିକେଟର ଅଜୟ ଜାଡେଜା ଟିମ୍ ଇଣ୍ଡିଆକୁ ନେଇ କିଛି ଟିପ୍ପଣୀ ଦେଇଛନ୍ତି, ଯାହା କ୍ରିକେଟ ସମୀକ୍ଷକଙ୍କୁ ଭାବିବାକୁ ମଧ୍ୟ ବାଧ୍ୟ କରିଛି ଯେ ଦଳକୁ କିଏ ଚଲାଉଛି। ଜାଡେଜାଙ୍କୁ ଲାଗୁଛି ଯେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ହେଉଛନ୍ତି ବିରାଟ କୋହଲିଙ୍କ ଟିମ୍ ଇଣ୍ଡିଆ। ଏହା ଠିକ୍ ଯେ ଅଧିନାୟକ ବିରାଟ କୋହଲି ଭାରତୀୟ କ୍ରିକେଟର ଇତିହାସ ଲେଖିବା ଭଳି କ୍ୟାପ୍ଟେନ୍, ଟିମ୍ ଇଣ୍ଡିଆର ଅନ୍ୟତମ ସଫଳ ଅଧିନାୟକ, କିନ୍ତୁ ଟିମ୍କୁ ଆଗକୁ ନେଇ ରେକର୍ଡ ରଚିବା ପଛର ନାୟକ ରବି ଶାସ୍ତ୍ରୀ। ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ମଧ୍ୟରେ ଭାରତୀୟ ଖେଳାଳି ଭଲ ପ୍ରଦର୍ଶନ କରିଛନ୍ତି। ଏବେ ପୂର୍ବତନ କ୍ରିକେଟର ଅଜୟ ଜାଡେଜାଙ୍କ ଗୋଟିଏ କଥାକୁ ନେଇ ଯେ ସେ କହିଛନ୍ତି, ଭାରତୀୟ ଦଳ କୋହଲିଙ୍କର, ସେ କ୍ୟାପ୍ଟେନ୍, କିନ୍ତୁ ଦଳକୁ ଚଲାଉଛନ୍ତି ରବି ଶାସ୍ତ୍ରୀ। ଯଦିଓ ଟିମ୍ ଇଣ୍ଡିଆ ଶାସ୍ତ୍ରୀଙ୍କ ଅଧୀନରେ କୌଣସି ଆଇସିସି ଟାଇଟଲ ଅବତରଣ କରିବାରେ ବିଫଳ ହୋଇଛି, ଅଭିଳାଷ ହେଉ କି ଉଦ୍ଦେଶ୍ୟ, କେବଳ ଆଜି ନୁହେଁ, ଗତ 3-4 ବର୍ଷ ଧରି ଏହା ଦୃଶ୍ୟମାନ ହେଉଛି। କାରଣ ଫଳାଫଳକୁ ଖାତିର ନ କରି ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ନାହିଁ। ପାର୍ଥକ୍ୟ ହେଉଛି କେବଳ ତାଙ୍କ ଚିନ୍ତାଧାରା ବୋଲି ଜାଡେଜା କହିଛନ୍ତି। କୋହଲି ଏବଂ ଶାସ୍ତ୍ରୀ ଟିମ୍ କୋଚ୍ ଏବଂ କ୍ୟାପ୍ଟେନ୍ ଭାବେ ଟିମ୍ ଇଣ୍ଡିଆ ସଫଳତା ହାସଲ କରିଛି, ଦୁଇଥର ବିଶ୍ୱ ଚାମ୍ପିୟନ ମଧ୍ୟ ହୋଇପାରିଛି। ଅଧିକ ଆଲୋଚନା କରିବା ବାବଦରେ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହ ଯୋଡ଼ି ହେଉଛନ୍ତି। ସୁତ ସମ୍ବିତ ମହାପାତ୍ର, ଯେ 92ର ସହଯୋଗୀ ଜାଡେଜା ଶାସ୍ତ୍ରୀଙ୍କର ବର୍ତ୍ତମାନ ଏ ଟିପ୍ପଣୀ ଦେଇଛନ୍ତି, ଏ ପଜିଟିଭ ନେଗେଟିଭ ହୋଇପାରେ ଉଭୟ, କିନ୍ତୁ ମୋଟାମୋଟି ଦେଖିବାକୁ ଗଲେ ଯେ ବିରାଟ କୋହଲିଙ୍କ ଟିମ୍ ଇଣ୍ଡିଆ କିଏ ଦଳକୁ ଚଲାଉଛି ବାସ୍ତବରେ ଶାସ୍ତ୍ରୀ?
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ପଜିଟିଭ ହଉଛି ଅଜୟ ଜାଡେଜାଙ୍କ କଥା। ସେ କହିବାକୁ ଚାହିଁଛନ୍ତି ଯେ ବିରାଟ କୋହଲି ଅଧିନାୟକ ଭାବରେ ଯୋଉ ଦାୟିତ୍ୱ ସମ୍ପନ୍ନ କରୁଛନ୍ତି, ସଫଳତା ସକାଶେ ଦଳର ସମ ପରିମାଣରେ ବା ତାଠାରୁ ଅଧିକ ମୁଖ୍ୟ କୋଚ୍ ତୁଲାଉଛନ୍ତି। ଏଥିରେ କିଛି ଅବାଗିଆ ନୁହଁ। ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, ଯେତେବେଳେ ମହେନ୍ଦ୍ର ସିଂ ଧୋନି କ୍ୟାପ୍ଟେନ କୁଲ ଛାଡ଼ିଲେ ଅଧିନାୟକତ୍ୱ କରିବାର ଭାର, ଯେତେବେଳେ ବିରାଟ କୋହଲି ପ୍ରାୟ ତିନିଟି ଯାକ ଫର୍ମାଟରେ ଅଧିନାୟକ ବନିଗଲେ, ତାପରେ ମଧ୍ୟ ଆପଣ ଲକ୍ଷ୍ୟ କରିଥିବେ ଯେ ଯେତେବେଳେ ଧୋନି ପଡିଆରେ ଉପସ୍ଥିତ ରହୁଥିଲେ, ସିଏ ବୋଲିଂରେ ପରିବର୍ତ୍ତନ ହଉ, ଫିଲ୍ଡିଂରେ ପରିବର୍ତ୍ତନ ହଉ, ସବୁ କିଛି ସିଏ କରୁଥିଲେ। ଅନୁଭବ ବିରାଟଙ୍କ ଠାରୁ ଅଧିକ ଥିଲା ଧୋନିଙ୍କର, ସେ କରୁଥିଲେ। ଏଥିରେ ବିରାଟ କୋହଲିଙ୍କର ଅପମାନ ନଥିଲା କି ଧୋନିଙ୍କର ଅହଙ୍କାର
କିନ୍ତୁ ଏ ଭିତରେ କେବେ କେବେ କୌଣସି ପ୍ଲେୟାରକୁ ସ୍ଥାନ ନ ମିଳିବା, କୌଣସି ସୁଯୋଗ ନ ମିଳିବା, କେବେ କେବେ ସେହବାଗ ବି ତ କମେଣ୍ଟ କରୁଛନ୍ତି, ପୂର୍ବତନ କ୍ରିକେଟର କିଏ ବି କାହାର ବି ନା କାହାର କମେଣ୍ଟ ଆସୁଛି ବିରାଟଙ୍କ ପିରିୟଡରେ।
ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ 130 କୋଟିରୁ ଉର୍ଦ୍ଧ୍ୱ ଦେଶର ଆଉ ସବୁଠାରୁ ଅଧିକ ପସନ୍ଦ କରାଯାଉଥିବା ଖେଳର ଶେଷ 11 ବା ଶ୍ରେଷ୍ଠ 11 ବାଛିବେ, ନିଶ୍ଚିତ ଭାବରେ କିଛି ଖେଳାଳି ବାଦ ପଡିବେ, ଆଉ କିଛି ଖେଳାଳିଙ୍କୁ ଭଲ ଲାଗିବ, କିଛିଙ୍କୁ ମଧ୍ୟ ଭଲ ଲାଗିବ ନାହିଁ। ତେଣୁ ଆପଣ ସନ୍ତୁଷ୍ଟ ସମସ୍ତଙ୍କୁ କରିପାରିବେ ନାହିଁ। 130 କୋଟି ଦେଶରେ ଯେତେବେଳେ ଆପଣ 11 ଜଣ ଖେଳାଳିଙ୍କୁ କୌଣସି ମ୍ୟାଚ ପାଇଁ ବାଛୁଛନ୍ତି, ତା ପୁଣି ପାଗଳ ପ୍ରାୟ ଭଲ ପାଉଥିବା କ୍ରିକେଟ ଭଳି ଏକ ଖେଳର ଯୋଉ ପ୍ରକାର ଆପଣ ଜାଣିଛନ୍ତି ଫ୍ୟାନ ମାନଙ୍କର ଯୋଉ ପ୍ରକାର ମନୋଭାବ, ଯୋଉ ପ୍ରକାର ଉତ୍ସାହ, ଯୋଉ ପ୍ରକାର ପ୍ରତିବଦ୍ଧତା ରହିଛି, ଏଇଠି ଆପଣ ଲକ୍ଷ୍ୟ କରନ୍ତୁ ଯେ ଦୁଇ ଜଣଙ୍କ ଉଦ୍ଦେଶ୍ୟ କଣ ବା ରବି ଶାସ୍ତ୍ରୀଙ୍କ ଉଦ୍ଦେଶ୍ୟ କଣ, ଦଳ ଭଲ କରିବା। ହଁ, ଆପଣ କହୁଥିଲେ ଆଇସିସି ର ଟ୍ରଫିର କଥା, ଗତ ବିଶ୍ୱକପରେ ଆମେ ସେମିଫାଇନାଲରୁ ପରାଜିତ ହେଇଥିଲେ, କିନ୍ତୁ ଆପଣ ଲକ୍ଷ୍ୟ କରିବେ ତିନୋଟି ଯାକ ଫର୍ମାଟରେ ପରବର୍ତ୍ତୀ ସମୟରେ ରବି ଶାସ୍ତ୍ରୀଙ୍କ ଅମଳରେ ଭାରତୀୟ ଦଳ ଶକ୍ତିଶାଳୀ ହେଇଛି। ଆଉ ବିଶେଷ କରି ଯୋଉ ବେଞ୍ଚ ଷ୍ଟ୍ରେନ୍ଥର କଥା କୁହାଯାଉଛି, ଯୋଉ ସମଷ୍ଟିଗତ ଭାବରେ ପ୍ରଦର୍ଶନ।
ସମ୍ବିତ ମହାପାତ୍ର, ୱାନଡେ ଏବଂ ଟେଷ୍ଟରେ ମଧ୍ୟ ଆଶା ମୁତାବକ ସଫଳତା ହାସଲ କରିଛି। 46 ଟେଷ୍ଟରୁ 28, ୱାନଡେରେ 91ରୁ 57ଟି ମ୍ୟାଚରେ ମଧ୍ୟ ବିଜୟର ବାନା ବୁଡ଼ିଛି। ଏ ସମୟ ଏ ମଧ୍ୟରେ ଦୁହିଁଙ୍କ ଭାଗିଦାରୀ ଟିମ୍ ଇଣ୍ଡିଆକୁ କେତେ ଆଗକୁ ନେଇଛି, ଆପଣ ସମୀକ୍ଷକ ହିସାବରେ କ'ଣ କହିବେ?
ନିହାତି ଭାବରେ ଆଗକୁ ନେଇଛି। ଆପଣ ଲକ୍ଷ୍ୟ କରନ୍ତୁ, ଆପଣ ଏଇ ନିକଟ ଅତୀତର ଅଷ୍ଟ୍ରେଲିଆ ସିରିଜ କଥା ମନେ ପକାନ୍ତୁ, ଯେତେବେଳେ ଆମେ ଅପମାନଜନକ ଭାବରେ ପ୍ରଥମ ଟେଷ୍ଟ ହାରିଲେ ଏବଂ ଦ୍ୱିତୀୟ ଇନିଂସରେ ଯେପରି ଭାବରେ ଆମେ ଅଲ ଆଉଟ ହେଲା ପୁରା ଦଳ ଏବଂ ବିରାଟ କୋହଲି ଚାଲି ଆସିଲେ ଭାରତକୁ, ସେଭଳି ସ୍ଥିତିରେ
ଇଂଲଣ୍ଡ ସହିତ ମ୍ୟାଚ
ନିଶ୍ଚିତ ଭାବରେ 2-1ରେ ଆମେ ସିରିଜ ଜିତିବା ତା ପରବର୍ତ୍ତୀ ପର୍ଯ୍ୟାୟରେ, ଏବଂ ଯେତେବେଳେ ଆପଣଙ୍କର ଟପ୍ 11 ମଧ୍ୟ ନଥିଲେ, ବିରାଟ କୋହଲି ନଥିଲେ, ସାମି ମଧ୍ୟ ଫେରିଲେ, ଉମେଶ ମଧ୍ୟ ଫେରିଲେ।
ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉଲ୍ଲେଖ କରୁଛନ୍ତି ସହିତ ସମ୍ବିତ ମହାପାତ୍ର, ଯେ ବର୍ତ୍ତମାନ ନାମୀ ଦାମୀ ପ୍ଲେୟର ନଥିଲେ ମଧ୍ୟ ଯେଉଁ ପ୍ଲେୟର ଆସନ୍ତି ଇଣ୍ଡିଆ ଟିମକୁ, ବର୍ତ୍ତମାନ ପରଫର୍ମାନ୍ସ ଭଲ, ଟିମ୍ ଇଣ୍ଡିଆ ବିଜୟ ଲାଭ କରେ ସବୁବେଳେ।
ନିହାତି ଭାବରେ ଆମର ବେଞ୍ଚ ଷ୍ଟ୍ରେନ୍ଥ ଅଧିକ ଭଲ ହେଇଛି। ଆମର ଯୋଉ ଧାରାରୁ ଯୋଉ ପିଲାମାନେ ବାହାରିକି ଆସୁଛନ୍ତି ଏବଂ ଯୋଉ ଚିହ୍ନଟ, ଯୋଉ ପ୍ରକାର ଆପଣ ରବି ଶାସ୍ତ୍ରୀ ହୁଅନ୍ତୁ, ବୋଲିଂ କୋଚ ଭରତ ଅରୁଣ ହୁଅନ୍ତୁ, ବ୍ୟାଟିଂରେ ବିକ୍ରମ ରାଠୋଡ ଅଛନ୍ତି, ଯୋଉମାନେ ରହିଛନ୍ତି ଭାରତୀୟ ଦଳର ଟିମ୍ ମ୍ୟାନେଜମେଣ୍ଟ ଭାବରେ ସେମାନେ ନିଶ୍ଚିତ ଭାବରେ ଏକ, ମୁଁ କହିବି, ଦୂରଦର୍ଶୀ ସମ୍ପନ୍ନ ମନୋଭାବ ରଖିକରି କାମ କରୁଛନ୍ତି, ଆଗକୁ ଦେଖିକି କାମ କରୁଛନ୍ତି।
ପୂର୍ବରୁ ଯେଉଁ ଅଧିନାୟକ ଏବଂ କୋଚଙ୍କ ମଧ୍ୟରେ ସାମଞ୍ଜସ୍ୟ କିଭଳି ଥାଏ, ସମାନତା କିଭଳି ଥାଏ, ମତ ପାର୍ଥକ୍ୟ ଥାଏ ନା ନାହିଁ, କିନ୍ତୁ ରବି ଶାସ୍ତ୍ରୀ ଏବଂ ବିରାଟ କୋହଲିଙ୍କ ଭିତରେ ବୋଧହୁଏ ତାହା ବେଶୀ ଦେଖିବାକୁ ମିଳେନି।
ଜମା ନାହିଁ। ଆପଣ ମନେ ପକାନ୍ତୁ, ଯେତେବେଳେ ଅନିଲ କୁମ୍ବଲେ ଭାରତୀୟ ଦଳର ମୁଖ୍ୟ କୋଚ ଥିଲେ, ସେତେବେଳେ ବିରାଟ କୋହଲିଙ୍କ ସହିତ ତାଙ୍କ ସମ୍ପର୍କ କଥା ଉଜାଗର ହେଇଥିଲା। ବିରାଟ ଚାହୁଁନାହାନ୍ତି, ଅନ୍ୟ କିଛି ସିନିୟର ଖେଳାଳି ଚାହୁଁନାହାନ୍ତି ଏବଂ ଅନିଲ କୁମ୍ବଲେଙ୍କୁ ବିଦା ହେବାକୁ ପଡିଥିଲା ଏବଂ ପୁରା ଦଳ ଚାହୁଁଥିଲା ରବି ଶାସ୍ତ୍ରୀଙ୍କୁ ପୁଣି ଥରେ କୋଚ ଭାବରେ। ତେଣୁ ଯେତେବେଳେ ଆପଣ ଯୋଉ ଅଧିନାୟକଙ୍କୁ ନେଇକି ଖେଳିବେ ଏବଂ ଯୋଉ ଟପ୍ ଖେଳାଳି ମାନେ ଯୋଉମାନେ ରହିଛନ୍ତି ଆପଣଙ୍କ ଦଳର, ସେମାନେ ଯେତେବେଳେ ଜଣଙ୍କୁ ମୁଖ୍ୟ କୋଚ ଭାବରେ ଚାହୁଁଛନ୍ତି ଏବଂ ସିଏ ଯେତେବେଳେ ସଫଳତା ଆଣି ଦଉଛନ୍ତି, ଅସୁବିଧା କିଛି ନାହିଁ। ଦି ଜଣଙ୍କ ଭିତରେ ଆଦୌ କୌଣସି ପ୍ରକାର ମତ ପାର୍ଥକ୍ୟ ନାହିଁ। ଦୁଇ ଜଣଙ୍କର
ମତ ପାର୍ଥକ୍ୟ ଯଦିଓ ନାହିଁ, କିନ୍ତୁ ଟିମ୍ର ସଫଳତା ଦରକାର, କାରଣ ସାରା ଦେଶର ନଜର ତା ଉପରେ ରହିଥାଏ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଟିମ୍ ଇଣ୍ଡିଆକୁ ଚଲାଉଛି କିଏ, ଏ ସମୀକ୍ଷା ଅଜୟ ଜାଡେଜାଙ୍କ ଦ୍ୱାରା ଯେଉଁ ଟିପ୍ପଣୀ ଆସିଛି, ତେବେ ବିରାଟ କୋହଲିଙ୍କର ଟିମ୍ ଇଣ୍ଡିଆ ହେଉଛନ୍ତି ରବି ଶାସ୍ତ୍ରୀ। ସମୟ ସରି ଆସି ଆଜିର ପଲ୍ସ ଏଇଠି ରଖୁଛୁ।